ବିଲକୁଲ ଏ ବିଲ୍ରେ ସବୁ ଠିକ୍ ଅଛି। ମୁସଲମାନଙ୍କ ପ୍ରତି କୌଣସି ବାଛ ବିଚାର କରାଯାଇନି। ଏ ବିଲ୍ ହେଉଛି ଭାରତର ନାଗରିକଙ୍କୁ ପ୍ରକୃତ ଅଧିକାର ଦେବା। ମାନେ ବର୍ତ୍ତମାନ ଯାହାଙ୍କୁ ବେଆଇନ ଅନୁପ୍ରବେଶକାରୀ ବୋଲି ଧରାହେଉଛି, ସେଇଟା ଠିକ୍ ନୁହେଁ। କାରଣ ଭାରତ ଯେତେବେଳେ ବିଭାଜିତ ହେଲା, ସେତେବେଳେ ଆମ ପାଖାପାଖି ଅନେକ ଥିଓକ୍ରାଟିକ୍ ଷ୍ଟେଟ୍ ହେଇଛନ୍ତି, ଯେମିତି ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ। ଏମାନେ ଆଗରୁ ଭାରତର ଅଙ୍ଗ ଥିଲେ। ଏମାନେ ଥିଓକ୍ରାଟିକ୍ ଷ୍ଟେଟ୍, ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ହେଉଛି ସେଠିକାର ରାଜଧର୍ମ। ସୁଧୁ ଭାରତ ଗୋଟେ ସେକୁଲାର ଷ୍ଟେଟ୍ ଏବଂ ସେଠି ଯେଉଁମାନେ ଧର୍ମ କାରଣରୁ ଅତ୍ୟାଚାରିତ ହେଲେ, ଉପାସନା ପଦ୍ଧତି, ଧର୍ମ ଆଚରଣ କରିବାର ସ୍ୱାଧୀନତା ଯେଉଁମାନଙ୍କୁ ମିଳିଲା ନାହିଁ, ସେମାନେ ସେଠି ପୁଣି ତାଙ୍କ ଜୀବନ ବି ସଙ୍କଟାପନ୍ନ ହେଲା। ସେମାନେ ପ୍ରାଣ ରକ୍ଷା ପାଇଁ, ଧର୍ମ ରକ୍ଷା ପାଇଁ ପଳେଇ ଆସିଲେ ଭାରତକୁ। ଏମାନଙ୍କ ଭିତରେ କେଉଁମାନେ ଅଛନ୍ତି? ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାରସୀ ଏମାନେ ହିଁ ଅଛନ୍ତି। ସୁତରାଂ ଏମାନଙ୍କୁ ଏ ଦେଶରେ ନାଗରିକତାର ଅଧିକାର ଦେବା ପାଇଁ ଭାରତ ସରକାର ନିଷ୍ପତ୍ତି କରିଛି, ଏକ ଐତିହାସିକ ନିଷ୍ପତ୍ତି। ଆଉ ଅନ୍ୟ ପକ୍ଷରେ ମୁସଲମାନମାନେ ଯେହେତୁ ତାଙ୍କ ପାଇଁ ସେ ଦେଶ ସେମାନେ ଦାବି କରିକି ନେଇଛନ୍ତି, ସେଠି ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ନିଜର ଧର୍ମାଚରଣ କରିବା ପାଇଁ। ସୁତରାଂ ଗୋଟେ ଇସଲାମୀ ରାଷ୍ଟ୍ରରୁ ଅଣ ଇସଲାମୀ ଲୋକ ଯେତେବେଳେ ପଳେଇ ଆସୁଛନ୍ତି, ତାଙ୍କୁ ଆମେ ନାଗରିକତା ଦେବୁ। ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ, ପାରସୀ ସମସ୍ତେ ଦିଆଯାଉଛି। କେଉଁଠି ବାଛ ବିଚାର ହେଲା? ଆମେ ଏମିତି ନୁହେଁ ଯେ ଯିଏ ଆସିବ ଏଠି ତାକୁ ଆଶ୍ରୟ ଦେଉଛୁ। ଯେଉଁମାନେ ସେଠି ଉତ୍ପୀଡ଼ିତ ହେଇକି ଆସୁଛନ୍ତି, ତାଙ୍କୁ ଆଶ୍ରୟ ଦେଉଛୁ।
ତ ଏ ଯେଉଁ ବିଲ୍ ଆସିବ, ସେଇଟା ତ କ୍ୟାବିନେଟ୍ରେ ବି ଜଷ୍ଟ 2 ଦିନ ତଳେ ପାସ୍ ହେଇଛି ଆଉ ବିଲ୍ ତ ଇଣ୍ଟ୍ରୋଡ୍ୟୁସ୍ ହେଇନି। ତେଣୁ ବିଲ୍ର ଏକ୍ଜାକ୍ଟଲି କ'ଣ କଣ୍ଟେଣ୍ଟ ଅଛି ଆଉ ତା'ର ଫାଇନ୍ ଲାଇନ୍ସ କ'ଣ ଅଛି, ସେଇଟାକୁ ଆମେ ଏକ୍ଜାମିନ୍ କରିବୁ। ତାପରେ ଯାଇକି ପାର୍ଟିର ଷ୍ଟାଣ୍ଡ ଗୋଟେ କ୍ଲିଅର୍ ହେଇପାରିବ। ଏବେ ଆମେ ଖାଲି ଅଧ୍ୟୟନ କରୁଛୁ ଯାହା ପେପରରେ ବାହାରିଛି ଆଉ ଯାହା ଚାରିଆଡ଼େ ଶୁଣାଯାଉଛି ସେ ବିଷୟରେ। କିନ୍ତୁ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେବା ଯାଏଁ ଆମେ ଅପେକ୍ଷା କରିବୁ। ବିଲ୍ର ଅନୁଧ୍ୟାନ କରାଯିବ, ସେଠି ଆମେ ପାର୍ଲାମେଣ୍ଟରେ ଆମ ଯେଉଁମାନେ ଅଛନ୍ତି ଆମର ସାଂସଦ, ତାଙ୍କମାନଙ୍କ ସାଙ୍ଗେ ଡିସ୍କସନ୍ କରାଯିବ। ତାପରେ ଆମେ ଭୁବନେଶ୍ୱର ସାଙ୍ଗେ କଥାବାର୍ତ୍ତା ହେବୁ, ପାର୍ଟି ହାଇକମାଣ୍ଡଙ୍କ ସାଙ୍ଗେ, ତାପରେ ନିଷ୍ପତ୍ତି ନିଆଯିବ।
ଏହାକୁ ତୀବ୍ର ବିରୋଧ କରିବା ଉଚିତ। ତାର କାରଣ ଅସାମ୍ବିଧାନିକ। ଆମର ସମ୍ବିଧାନରେ ଧର୍ମନିରପେକ୍ଷ ରାଷ୍ଟ୍ର, ସେଥିରେ ତୁମେ ଗୋଟିଏ ସମ୍ପ୍ରଦାୟକୁ କେମିତି ନାହିଁ କରିବ? ମୁସଲମାନ ସମ୍ପ୍ରଦାୟକୁ କେମିତି ନାହିଁ କରିବ? ତାହେଲେ ଧର୍ମନିରପେକ୍ଷତା ଆଇଲା କେଉଁଠି?